ରାଜନୀତିରେ ସିନେ ଷ୍ଟାର, ବିଜେଡି ବନାମ ବିଜେପି। ଓଲିଉଡ ସିନେ ଜଗତର ଚାରି ବଡ଼ ଚେହେରା ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ଆଉ ତାପରେ ହଠାତ୍ ବହୁ କଳାକାରକୁ ନବୀନ ନିବାସରେ ଦେଖିବାକୁ ମିଳିବା ପରେ ତେଜିଛି ରାଜନୀତି। ନବୀନ ନିବାସ ଯାଇଥିବା କଳାକାରଙ୍କୁ ନିର୍ବାଚନରେ ବିଜେଡି ଷ୍ଟାର ପ୍ରଚାରକ କରିପାରେ ବୋଲି ଚର୍ଚ୍ଚା ଭିତରେ ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ କରିଛି ବିଜେପି। ରାଜ୍ୟ ସରକାର କଳାକାରଙ୍କ ପାଇଁ କଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅଭିନେତ୍ରୀ ପିଙ୍କି ପ୍ରଧାନ। ନିର୍ବାଚନ ସମୟରେ କଳାକାରଙ୍କ କଥା ମନେ ପଡ଼େ ବୋଲି କହିଛନ୍ତି ପିଙ୍କି ପ୍ରଧାନ।
ବୁଡ଼ି ଯାଉଥିବା ଲୋକର କୁଟା ଖିଅକୁ ସାହାରା। ବିଜୁ ଜନତା ଦଳ ଆଜି ଷ୍ଟାର ପ୍ରଚାରକମାନଙ୍କୁ ଖୋଜୁଛି। ବିଜୁ ଜନତା ଦଳ ଆମ କଳାକାରମାନଙ୍କ ପାଇଁ, କଳା ଜଗତ ପାଇଁ, ସିନେମା ଇଣ୍ଡଷ୍ଟ୍ରି ପାଇଁ କ'ଣ କରିଛି ତାର ଗୋଟେ ହିସାବ ଦିଅନ୍ତୁ ଏବଂ ଯଦି ସାହସ ଅଛି ଆମମାନଙ୍କ ପ୍ରଶ୍ନକୁ ମଧ୍ୟ ନେଇ ତାର ଉତ୍ତର ରଖନ୍ତୁ।
ଶୁକ୍ରବାର ଓଲିଉଡ ଷ୍ଟାର ବାବୁଶାନ, ଅମ୍ଳାନ, ପପୁ ପମ୍ପମ୍, ଦେବାଶିଷ, ସମ୍ବିତ, ଲିପ୍ସା, ଭୂମିକାଙ୍କ ସମେତ ବହୁ କମେଡିଆନ ନବୀନ ନିବାସ ଯାଇଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ନବୀନ ନିବାସରୁ ବାହାରିବା ପରେ କହିଥିଲେ, ଓଡ଼ିଆ ଚଳଚ୍ଚିତ୍ରର ବିକାଶ ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିସହ ଓଲିଉଡ ପାଇଁ କଣ କଣ ଆବଶ୍ୟକତା ରହିଛି ସେ ନେଇ କଳାକାରମାନେ ଅବଗତ କରାଇଥିଲେ।
ପ୍ରଣାମ କରିକି ଆସିଲି, ଦେଖା ହେଲି, ଆଗକୁ ଜାଣିବେ କ'ଣ ପାଇଁ।
ତ ରୂପାନ୍ତର ହେଇଛି, ତାପରେ କିଛି କହିଲେ କି 5T ଯୋଉ ରୂପାନ୍ତର ବିଭିନ୍ନ କାର୍ଯ୍ୟ, ବିକାଶମୂଳକ ଯୋଉ କାର୍ଯ୍ୟ ହେଇଛି,
ବିକାଶମୂଳକ ଯୋଉ କାର୍ଯ୍ୟ ହେଇଛି ତା ଉପରେ ଭିଡ଼ିଓ ଦେଖିଲି, ବହୁତ ଖୁସି ଲାଗିଲା ଦେଖା ହେଇକି।
ଯେହେତୁ ଆଗକୁ ଇଲେକ୍ସନ ଅଛି, ଆପଣଙ୍କୁ ସେ କିଛି ଦାୟିତ୍ୱ ପ୍ରଚାର ଦବା
ପ୍ରଚାର କିଛି
ଯଦି ବି କରେ ଆପଣ ଜାଣିପାରିବେ, ଆଗକୁ ଜାଣିବେ, ସେ ବିଷୟରେ ଜାଣିବେ, ଆପଣ ନିଶ୍ଚୟ ଜାଣିବେ।
ଠିକ ଅଛି।
ପୂର୍ବରୁ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଆକାଶ ଦାସନାୟକ, ଅରିନ୍ଦମ ସମସ୍ତେ ବିଜେଡିରେ ଥିଲେ। ଦଳର ତାରକା ପ୍ରଚାରକ ହୋଇ କ୍ରାଉଡ୍ ପୁଲର ହୋଇଥିଲେ। କିନ୍ତୁ ଏବର୍ଷ ସ୍ଥିତି ବଦଳି ଯାଇଛି। ଚାରିଜଣ ଯାକ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ତେଣୁ ସେମାନଙ୍କୁ ପ୍ରଚାର ମଇଦାନରେ କାଉଣ୍ଟର କରିବାକୁ ଅନ୍ୟ କଳାକାରଙ୍କୁ ବିଜେଡି ରଣନୀତି କରୁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟିପି ଇନୁଡିଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।